ସରକାରଙ୍କୁ କୋଭିଡ-19 ପରିଚାଳନା କ୍ଷେତ୍ରରେ ଭଦ୍ରକ ଜିଲ୍ଲା ପ୍ରଶାସନର ଖାମଖିଆଲି ନୀତି ନେଇ କଂଗ୍ରେସ ଅଭିଯୋଗ କରିଛି। କରୋନା ପଜିଟିଭ୍ ବାହାରିବା ପରେ ଭଦ୍ରକ ପୌରପାଳିକା ଅଧୀନ 27 ନମ୍ବର ୱାର୍ଡସ୍ଥିତ ଡିଏନ୍ ବାଳିକା ଉଚ୍ଚ ବିଦ୍ୟାଳୟକୁ କଣ୍ଟେନମେଣ୍ଟ ଜୋନ୍ ଏବଂ 27 ନମ୍ବର ୱାର୍ଡକୁ ବଫର ଜୋନ୍ ଘୋଷଣା କରାଯାଇଛି। ମାତ୍ର ବାସ୍ତବରେ ଏହି ବିଦ୍ୟାଳୟଟି 27 ନମ୍ବର ୱାର୍ଡରେ ହୋଇନଥିବା ବେଳେ ଏହା 26 ନମ୍ବର ୱାର୍ଡରେ ରହିଛି। ସେହିଭଳି ନାରାୟଣଚନ୍ଦ୍ର ହାଇସ୍କୁଲ 21 ନମ୍ବର ୱାର୍ଡରେ ହୋଇଥିବା ବେଳେ ସରକାରୀ ରିପୋର୍ଟରେ ତାହାକୁ 27 ନମ୍ବର ୱାର୍ଡ ବୋଲି ଦର୍ଶାଯାଇଛି, ଯାହାଫଳରେ 27 ନମ୍ବର ୱାର୍ଡବାସୀ ପ୍ରଶାସନିକ କଟକଣାର ଯନ୍ତ୍ରଣା ଭୋଗୁଥିବା ବେଳେ ପଜିଟିଭ୍ ବାହାରିଥିବା ଅଞ୍ଚଳ କଟକଣା ମୁକ୍ତ ରହିଛି। ଏହା ବ୍ୟତୀତ ଭଦ୍ରକ ବ୍ଲକ ଚଣ୍ଡିଗାଁ ପଞ୍ଚାୟତସ୍ଥିତ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀଙ୍କୁ ମାତ୍ର 9 ଦିନ ରଖି ତାଙ୍କୁ ଘରକୁ ଛଡ଼ାଯିବା ପରେ ସେମାନଙ୍କ ଭିତରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ପ୍ରଶାସନ ପଜିଟିଭ୍ ପ୍ରବାସୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ଗଣମାଧ୍ୟମକୁ ସୂଚନା ଦେଇଛି। ଏହାଦ୍ୱାରା ସମ୍ପୃକ୍ତ ପ୍ରବାସୀ ସଙ୍ଗରୋଧ କେନ୍ଦ୍ରରୁ ବାହାରିଗଲା ପରେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉନାହିଁ। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଲୋକେ ଆତଙ୍କିତ ଅଛନ୍ତି। ତେଣୁ କୋଭିଡ-19 ପରିଚାଳନାରେ ପ୍ରଶାସନିକ ଅବହେଳା ଓ ଖାମଖିଆଲି ନୀତି ଯୋଗୁଁ ଲୋକେ ଭୟର ବାତାବରଣ ଭିତରେ ରହୁଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତି।
ଆଜି ଜିଲ୍ଲା ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ଏଥିପାଇଁ ଆପଣମାନଙ୍କୁ ଡାକିଛୁ ଯେ ଭଦ୍ରକର ଯେଉଁ କୋଭିଡ଼ ସମୟରେ, ମହାମାରୀ କୋଭିଡ଼ ସମୟରେ ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ତଥ୍ୟ ଦେଉଛି, ଏ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଦେଉଛି। ଏ ତଥ୍ୟ ପାଇସାରି ଲୋକମାନେ ଭୟଭୀତ ହେଉଛନ୍ତି। ଆପଣମାନଙ୍କ ଚିଠି ପଠେଇଥିଲୁ ଯେ ଚିଠି ଜିଲ୍ଲା ପ୍ରଶାସନ ତରଫରୁ ହେଇଛି ଯେ 27 ନମ୍ବର ୱାର୍ଡ଼ର 2 ଜଣଙ୍କୁ କୋଭିଡ଼-19ରେ ପଜିଟିଭ୍ ଆସିଛି। କିନ୍ତୁ ସେଇ ଦୁଇ ଜଣଙ୍କ କୌଣସି ପ୍ରକାର 27 ନମ୍ବର ୱାର୍ଡ଼ରେ ସମ୍ପୃକ୍ତ ନୁହନ୍ତି। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ସେଠିକାର କାଉନସିଲର ବି ବସିଛନ୍ତି ଆମ ସହିତ, ନୁହନ୍ତି। କାରଣ ଦୁଇଟାଙ୍କ ଯେଉଁ କଣ୍ଟେନମେଣ୍ଟ ଜୋନ୍ ବି ହେଇଛି, କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଦୁଇଟା ଯାକ 27 ନମ୍ବର ୱାର୍ଡ଼ରେ ନୁହେଁ। 27 ନମ୍ବର ୱାର୍ଡ଼କୁ ଗୋଟେ ଭୁଲ ରିପୋର୍ଟ ମାଧ୍ୟମରେ, କିଏ ବି ଭୁଲ ତଥ୍ୟ ଦେଇଥାଉ ଯେ ପ୍ରଶାସନକୁ, ଭୁଲ ତଥ୍ୟ ମାଧ୍ୟମରେ ସେଟା ସିଏ ଗୋଟେ ଲୋକଙ୍କ ଭିତରେ ଗୋଟେ ଡରର ମାହୋଲ ତିଆରି କରିଛନ୍ତି, ଯେଉଁଥିପାଇଁ 27 ନମ୍ବର ୱାର୍ଡ଼ର ଲୋକମାନେ ସେଥିପାଇଁ ବହୁତ ମାତ୍ରାରେ ପ୍ରଭାବିତ ହେଇଛନ୍ତି।
ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ, ହନ୍ତସନ୍ତ ହେଉଛନ୍ତି ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ। ତ୍ରିସ୍ତରୀୟ ନିର୍ବାଚନକୁ 3.5 ବର୍ଷ ପୂରିଲାଣି, ହେଲେ ଏଯାଏଁ ହୋଇପାରିଲା ନାହିଁ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ। ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ମିନି ସଚିବାଳୟ କୁହାଯାଉଥିବା ବେଳେ ସରପଞ୍ଚମାନଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରାଯାଇଛି। ତେବେ ଏହି ଜିଲ୍ଲାପାଳମାନେ ନିଜର ପଞ୍ଚାୟତର ହିତାଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ୱାର୍ଡ ସଭ୍ୟଙ୍କ ସହିତ ବୈଠକ କରିବା ଲାଗି ଘର ନାହିଁ। ନୂତନ କାର୍ଯ୍ୟାଳୟ ଗୃହ ପାଇଁ ବାରମ୍ବାର ପ୍ରଶାସନକୁ ଅବଗତ କରାଯାଉଥିଲେ ମଧ୍ୟ ଏଯାଏ କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। ତେବେ ପ୍ରଶାସନଠାରେ ସବୁ ଖବର ରହିଥିବା ବେଳେ ଏହି ନୂତନ ଗୃହ ନିର୍ମାଣ ପଦାଧିକାରୀଙ୍କ ଫାଇଲ୍ ତଳେ ଚାପି ହୋଇଯାଉଥିବା ବେଶ୍ ସନ୍ଦେହଜନକ। ଉପଜିଲ୍ଲାପାଳ ପୀତାମ୍ବର ସାମଲଙ୍କ ତିହିଡ଼ି ଗସ୍ତରେ ଏସବୁ ପ୍ରସଙ୍ଗ ଉପରେ ବିଡିଓ, ବ୍ଲକ ଅଧ୍ୟକ୍ଷା ଓ ସରପଞ୍ଚମାନଙ୍କ ସହିତ ଆଲୋଚନା କରାଯାଇଛି। ତୁରନ୍ତ ଫାଇଲଗୁଡ଼ିକ ଜିଲ୍ଲା ପ୍ରଶାସନକୁ ପଠାଇବା ଲାଗି ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ କରୋନା କଟକଣାରେ ଏହି ନୂତନ ପଞ୍ଚାୟତ କାର୍ଯ୍ୟାଳୟର ଗୃହ ନିର୍ମାଣ କେବେ ଆରମ୍ଭ ହେବ, ତାହା କହିବା ମୁସ୍କିଲ ହୋଇପଡ଼ିଛି।
ମୁଁ ପଞ୍ଚାୟତ ଅଫିସ୍ କରିବା ପାଇଁ ବହୁତ, ମାନେ ପଞ୍ଚାୟତ ଅଫିସ୍ ଯେଉଁ ଆମର ତହସିଲ ଅଫିସରୁ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି ବହୁତ କଲିଣି, ଯାହାଫଳରେ କି ତହସିଲଦାର ମୋ ଫାଇଲକି ଅଟକେଇ ରଖିଛନ୍ତି। ସେ କହୁଛନ୍ତି ଯେ ଆମର ମୁଁ ଜାଗା ଯେଉଁଠି ଚିହ୍ନଟ କରିଛି, ସେଇ ଜାଗାରେ ପଞ୍ଚାୟତ ଅଫିସ୍ କରିବା ପାଇଁ ବାଧ୍ୟ।
ହରସିଂହପୁର ପଞ୍ଚାୟତ ନୂତନ ପଞ୍ଚାୟତ ନିର୍ବାଚନ 3.5 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ବାମନବିନ୍ଧା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆମର ପଞ୍ଚାୟତର କାର୍ଯ୍ୟ 3.5 ବର୍ଷ ହେବ କରିଆସୁଛୁ। କିନ୍ତୁ ଏଇ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ମୁଁ କୌଣସି ସୁବିଧା ନାହିଁ ଯେ କି କୌଣସି ଗୋଟେ ମିଟିଂ ଆଟେଣ୍ଡ କରିବା ପାଇଁ ଆମକୁ ଅସୁବିଧା ହେଉଛି। ଏପର୍ଯ୍ୟନ୍ତ ଆମେ କାର୍ଯ୍ୟ କରିଆସିଛୁ। ଆମ ଆକାଉଣ୍ଟକୁ ନୂତନ ଜିପି ପାଇଁ ଟଙ୍କା ଆସିଥିବା ସତ୍ତ୍ୱେ ବି ଆମେ ଏପର୍ଯ୍ୟନ୍ତ ନୂତନ ପଞ୍ଚାୟତ ଗଠନ କରିପାରିନାହୁଁ। କିନ୍ତୁ ଆମର ତିହିଡ଼ି ତହସିଲଦାର ଆମକୁ ଜାଗା ଚିହ୍ନଟ କରିବା ସତ୍ତ୍ୱେ ବି ଆମକୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ବାର୍ତ୍ତା କି କୌଣସି ଅନୁମତି ଦେଇନାହାନ୍ତି।
କେନ୍ଦୁଝର ଜିଲ୍ଲାରେ ଆଜି 48 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ସମୁଦାୟ 246 ଜଣ କରୋନା ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 111ଟି ଆକ୍ଟିଭ କେସ୍ ରହିଛି। କେନ୍ଦୁଝର ସହର ଓ ଝୁମ୍ପୁରା ଜଣେ କରୋନା ଯୋଦ୍ଧାଙ୍କଠାରେ କରୋନା ଚିହ୍ନଟ ହେବା ପରେ ଝୁମ୍ପୁରା ପଞ୍ଚାୟତର କିଛି ଅଞ୍ଚଳ ଓ ସଦର ବ୍ଲକର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ବଡ଼ବିଲ ଅଞ୍ଚଳରୁ 2 ଜଣ କରୋନା ଆକ୍ରାନ୍ତ ରାଙ୍କି କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସମୟରେ ହସ୍ପିଟାଲ ଭିତରେ ମୋବାଇଲରେ ଫଟୋ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କରୁଥିବା ଅଭିଯୋଗରେ ତାଙ୍କ ବିରୋଧରେ କେସ୍ ରୁଜୁ ହୋଇଛି। କୋଭିଡ ନିୟମକୁ ଅମାନ୍ୟ କରିବା, ମାସ୍କ ନ ପିନ୍ଧିବା ନେଇ 7 ଦିନ ମଧ୍ୟରେ 16 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ବେଳେ ଜିଲ୍ଲାପାଳ ସମଗ୍ର ବଡ଼ବିଲ ଅଞ୍ଚଳକୁ ରବିବାର ଦିନଠାରୁ 7 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଆମର ଆଜି ଟୋଟାଲ ପଜିଟିଭ୍ କେସ୍ ବାହାରିଛି 48। 48 ଭିତରେ, ଟିକେ ଗ୍ୟାପ୍ ଛାଡ଼ନ୍ତୁ, ଟୋଟାଲ 48 କେସ୍ ବାହାରିଛି ଆମର। 48 ଭିତରେ 34 are local contact positive cases of Barbil, ମାନେ ଯେଉଁ ବଡ଼ବିଲରେ ପ୍ରଥମ କେସ୍ ବାହାରିଥିଲା, ତାଙ୍କ ଏ କଣ୍ଟାକ୍ଟ ଅଛନ୍ତି। ତାଙ୍କ ଏବେ ପର୍ଯ୍ୟନ୍ତ 11 ପ୍ଲସ୍ 7 18 ପ୍ଲସ୍ ଏ 34 କେସ୍ ବାହାରିଛି ଆମର। ତ ଏଇଟା ବଡ଼ବିଲରେ ଲୋକାଲ୍ କଣ୍ଟାକ୍ଟ କେସ୍ ସବୁ ସେ ଅଛନ୍ତି। ନମ୍ବର 2 ଅଛି ଆମର 10ଟା case out of 44, 48 cases, 34 are Barbil cases, ଯେଉଁଟା ଲୋକାଲ୍ କଣ୍ଟାକ୍ଟ ଅଛନ୍ତି ଆମ ଆଗରୁ କେସ୍ରେ। 10ଟା ଅଛନ୍ତି ଟିଏମ୍ସି ଯେଉଁ ଫେରିଛନ୍ତି, ଦୁଇଟା ଅଛନ୍ତି ଯେଉଁ ଆମ ଜିଲ୍ଲା ଲୋକ ଯାଇଛନ୍ତି ଭୁବନେଶ୍ୱର ଟ୍ରିଟମେଣ୍ଟ ପାଇଁ। ତ ପ୍ରୋଟୋକଲ୍ ଅଛି କି ଟ୍ରିଟମେଣ୍ଟ ପୂର୍ବରୁ ତାଙ୍କ ବି କୋଭିଡ଼ ଟେଷ୍ଟ ହୁଏ। ତ ସେ ବର୍ତ୍ତମାନ ଭୁବନେଶ୍ୱର ହସ୍ପିଟାଲ ଅଛି, ତାଙ୍କ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ତାଙ୍କ ସେଟା ପଜିଟିଭ୍ ବାହାରିଛି। और ଦୁଇ ଜଣ ଅଛନ୍ତି ଆମ କରୋନା ୱାରିୟର୍ସ। ତ ଏମିତି 48 କେସ୍ ଟୋଟାଲ୍ ବାହାରିଛି ଆମର। ଏବେ ତ ଟୋଟାଲ୍ ପଜିଟିଭ୍ କେସ୍ ଜିଲ୍ଲାରେ ହେଇଛି 246, ତା ଭିତରେ ଆକ୍ଟିଭ୍ କେସ୍ ଅଛି 111 और ଆମର ରିକଭର୍ଡ଼ କେସ୍ ଅଛି 135।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ରେଳ ବିଭାଗ ଜମିରେ ଏକ ବିରାଟ ପରିସୀମାର ପୁମ୍ପୁ ତଲାବ ଉପରେ କଣ୍ଟାବାଞ୍ଜି ସହ ଆଖପାଖ ଅଞ୍ଚଳର ଲୋକେ ନିର୍ଭର କରନ୍ତି। ଏହି ମହାବନ୍ଧକୁ ପୁନରୁଦ୍ଧାର ପାଇଁ 2017 ମସିହାରେ 2,54,92,912 ଟଙ୍କା ବ୍ୟୟରେ କାମ ହୋଇଥିଲା। ଅଭିଯୋଗ ଅନୁଯାୟୀ ଏଗ୍ରିମେଣ୍ଟ ଅନୁସାରେ ଏଠାରେ କାମ ନ ହୋଇ ସବୁ ଟଙ୍କା ଖର୍ଚ୍ଚ ହୋଇଯାଇଛି। ଏଥିରେ ବହୁ ବଡ଼ ଦୁର୍ନୀତି ହୋଇଥିବାର ପ୍ରମାଣ ରହିଛି। ଏଥିସହ ସବୁ ଦୁର୍ଗନ୍ଧ ନାଳର ଆବର୍ଜନା ଓ ଦୂଷିତ ପାଣି ଏହି ବନ୍ଧରେ ଯାଇ ପଡ଼ୁଥିବାରୁ ଚାରିଆଡ଼େ ନାନା ପ୍ରକାର ରୋଗର କାରଣ ହେବା ସହ ମହାମାରୀ କରୋନା ମୁକାବିଲାରେ ବହୁ ବଡ଼ ବାଧକ ସାଜିଛି। ଏହି ଦୁର୍ନୀତିରେ ବିଭାଗୀୟ ଅଧିକାରୀ, ଠିକାଦାର ସହ ନେତା ମଧ୍ୟ ସମ୍ପୃକ୍ତ ଥିବାବେଳେ ତାର ସମ୍ପୂର୍ଣ୍ଣ ଯାଞ୍ଚ ହୋଇ ଓ ପୁନରୁଦ୍ଧାର କାର୍ଯ୍ୟ କରାଯାଉ। କମିଟି ତରଫରୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳ, ଓଡ଼ିଶା ଜନସମ୍ପଦ ବିଭାଗ ମନ୍ତ୍ରୀ, ଓଡ଼ିଶା ସରକାର, ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର, ରେଳ ବିଭାଗ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିବା ବେଳେ ଏହି ଦାବିପତ୍ର ସ୍ଥାନୀୟ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା, ସଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂ ଦେବଙ୍କୁ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ସୁରଥ ବେହେରା, ରସିଆନନ୍ଦ ରାୟ, ପ୍ରଦୀପ ବାଗ, ଅରୁଣ ଆଚାର୍ଯ୍ୟ, ଶଙ୍କର ପୁଟେଲ ପ୍ରମୁଖ ଉପସ୍ଥିତ ଥିଲେ।
ପମ୍ପୁ ତଲାବରେ ମହାଦୁର୍ନୀତି ହେଇଛେ। 2 କୋଟି 54 ଲକ୍ଷ ଟଙ୍କା ଏନେ ବିନା କାମ କରିକିରି ନେତା, ଠିକାଦାର, ଅଧିକାରୀ ମିଶିକରି ଖାଇ ଦେଇଛନ୍, ଯେନ୍ଥିଲାଗି ବନ୍ଦ ବି ଶୁଖିଗଲା, ଏନର ପାଣି ଅଭାବ ଅଛେ। ଏତାର ତୁରନ୍ତ ଯଦି ଇନକ୍ୱାରି ନେଇ କରାଯାଏ ବୋଲେ ଆମେ ଆହୁରି ବହୁତ ଆନ୍ଦୋଳନ କରମୁ ଆଉ ମାନ୍ୟବର ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ବି ଦାୟର କରମୁ।
ତାଙ୍କର ଦାବି ହେଉଛି କି ପମ୍ପୁ ତାଲାବରେ ଯେଉଁ ନିର୍ମାଣ ପାଇଁ ଯେଉଁ ପଇସା ଆସିଥିଲା, ସେଥିରେ ଦୁର୍ନୀତି ହେଇଛି। ତ ଆଗରୁ ସେ ଗୋଟେ ଚିଠି ଦେଇଥିଲେ, ପୁନର୍ବାର ଦେଇଛନ୍ତି, ତାହାକୁ ଆମେ ଉପରସ୍ଥ ଅଧିକାରୀଙ୍କୁ ପଠେଇବୁ। ତାଙ୍କ କହିବା ଅନୁସାରେ ଏଇଟା ଗୋଟେ ରେଲୱେର ଜାଗା ଏବଂ ସେଇ ତାଲାବର ପୁନରୁଦ୍ଧାର ପାଇଁ ଏମ୍ଆଇ ଡିପାର୍ଟମେଣ୍ଟକୁ ସେ କାମଟି ଦିଆହେଇଥିଲା। ସେ ଲେଟର ନୋଟ୍ ବି ସେ ଦେଇଛନ୍ତି ଆଉ ସେଇ କାମଟି ସୁରୁଖୁରୁରେ ହେଇନି, ସେଥିରେ ଦୁର୍ନୀତି ହୋଇଛି ବୋଲି ସେ ଅଭିଯୋଗ କରୁଛନ୍ତି।